ଢେଙ୍କାନାଳ ହସ୍ପିଟାଲରେ ପୁଣି ଅବ୍ୟବସ୍ଥା। 12 ଘଣ୍ଟା ଧରି ହସ୍ପିଟାଲକୁ ବିଜୁଳି ଯୋଗାଣ ବନ୍ଦ ହୋଇଛି। ଫଳରେ ଅନ୍ଧାରରେ ଡାଇରିଆ ୱାର୍ଡ ଏବଂ ଆଇସୋଲେସନ ୱାର୍ଡ ରହିଛି। ଅନ୍ଧାରରେ ଚାଲିଛି ରୋଗୀ ସେବା। ସକାଳ 9ଟାରୁ ଲାଇନ୍ କଟିଥିବା ବେଳେ ଏଯାଏଁ ହସ୍ପିଟାଲ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ରୋଗୀ ସେବାରେ ବ୍ୟାଘାତ ସୃଷ୍ଟି ହୋଇଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଅବଗତ କରିବା ପରେ ବି ଲାଇନ୍ ବ୍ୟବସ୍ଥା ପାଇଁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ରୋଗୀ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଉ ଏଠି ରୋଗୀମାନେ ସବୁ ପଡ଼ିଛୁ, ଫ୍ୟାନ ନାହିଁ, ଗୋଡ଼ ବିନ୍ଧୁଛି, ଡ୍ରେସିଂ ହେଇପାରୁନି, କିଛି ନାହିଁ। ସେ ସାର୍ ଦିଥର ଆଇଲେଣି, ଫେରିକିରି ଗଲେଣି। ଲାଟ୍ରିନ୍ ବାଥରୁମ୍ ଅନ୍ଧାର ହେଇଯାଉଛି, ପାଣି ନାହିଁ, ଏଇନା ଜମା ନାହିଁ ପାଣି। ଆମେ ରାତି ବିକାଳି କ'ଣ କରିବୁ?
ଦିଥର ଫୋନ କରି କରିକା ଡାକି ସାରିଲୁଣି, ତାଙ୍କ ଡ୍ୟୁଟି ବାହାରେ। ଆଉ ସେମାନେ ଆସିକି ବି ଅଛନ୍ତି ବର୍ତ୍ତମାନ ବି ଡ୍ରେସିଂ କରିବା ପାଇଁ, ହେଲେ ଲାଇନ୍ ନାହିଁ। ଘରେ ରୁମ୍ରେ ଫ୍ୟାନ୍ ନାହିଁ, କିଛି ନାହିଁ, ଚାଲୁନି। ଆଉ ସ୍ମେଲରେ ରହିପାରୁନାହାନ୍ତି, ଏଠି ରହି ହେଉନି ନା। ସେଠି ବି ଲାଇନ୍ ନାହିଁ କି ପାଣି ବି ଆସୁନି, ପେସେଣ୍ଟ ପିଇବା ପାଇଁ ବି ହଇରାଣ ହେଉଛନ୍ତି।